ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଜୋକ ଉପରେ ଲୁଣ ପକେଇଛନ୍ତି? ଲୁଣ ପଡ଼ିଲେ ଜୋକ ମରିଯାଇଥାଏ ଏବଂ ତାର ଶରୀରରୁ ଫ୍ଲୁଇଡ ବାହାରକୁ ବାହାରି ଆସିଥାଏ। ଲୁଣ ତ ବିଷ ନୁହେଁ, ତେବେ ଏହିପରି କଣ ପାଇଁ ହୋଇଥାଏ? ଏହି ଭିଡିଓଟିକୁ ପୁରା ଦେଖନ୍ତୁ ଏବଂ ଆପଣ ଜାଣିଯିବେ ଏହାର ପଛର ରହସ୍ୟ। ଦର୍ଶକ ବନ୍ଧୁ, ଜୋକକୁ ଲୁଣ ମାରି ନଥାଏ, ଜୋକ ମରିଥାଏ ଅସ୍ମୋସିସ୍ ନାମକ ଫିଜିକାଲ ଏବଂ ପ୍ୟାସିଭ ଫେନୋମେନନ୍ ଯୋଗୁଁ। ଅସ୍ମୋସିସ୍ କଣ ପଚାରିଲେ ଆପଣ? ଏହା ହେଉଛି ପାଣି ବା ଦ୍ରାବକର ଅର୍ଦ୍ଧପାରଗମ୍ୟ ପର୍ଦ୍ଦା ବା ସେମି ପରମିଏବଲ ମେମ୍ବ୍ରେନ୍ ମାଧ୍ୟମରେ କମ୍ ସାର ବା ଲୋ ସଲ୍ୟୁଟ୍ କନସେନ୍ଟ୍ରେସନ ଠାରୁ ଅଧିକ ସାର ବା ହାଇ ସଲ୍ୟୁଟ୍ କନସେନ୍ଟ୍ରେସନ ଦିଗକୁ ଚଳନ। ଦର୍ଶକ ବନ୍ଧୁ, ଜୋକର ସ୍କିନ୍ ହେଉଛି ଏକ ହାଇଲି ପରମିଏବଲ ବା ପାରଗମ୍ୟ ଜିନିଷ, ଯାହା ଥ୍ରୋ ଦେଇକି ପାଣି ବହୁତ ସହଜରେ ଯିବା ଆସିବା କରିପାରେ। ଯେବେ ଜୋକ ଉପରେ ଲୁଣ ପଡ଼େ, ଜୋକ ଭିତରେ ଥିବା ମଏଶ୍ଚର କଣ୍ଟେଣ୍ଟ ଏହାର ଶରୀର ବାହାରକୁ ଚାଲି ଆସନ୍ତି ଅସ୍ମୋସିସ୍ ଫେନୋମେନନ୍ ଯୋଗୁଁ, ଯାହା ଫଳରେ କି ସେ ମରିଯାଇଥାଏ। ଆଶା କରୁଛୁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାରଲି ପାଇବାକୁ। ରହୁଛୁ, ଜୟ ଜଗନ୍ନାଥ।